ଆପଣ ଅଙ୍ଗନବାଡି କେନ୍ଦ୍ରରେ ଅଣ୍ଡାର ମୂଲ୍ୟ ପାଇଁ ସବୁବେଳେ କଥା କହୁଥିଲେ। ଆଜି ଏ ସରକାର 5 ଟଙ୍କାରୁ 7 ଟଙ୍କା ଅଣ୍ଡାର ମୂଲ୍ୟକୁ ବଢେଇଥିବା କାରଣରୁ ତୃଣମୂଳରେ ଇଏ ସମସ୍ୟା ଆପଣଙ୍କ ପାଇଁ ଆଉ ସମସ୍ୟା ହେଇ ରହିବ ନାହିଁ। ଆପଣ ଯେମିତି ମୋ ପାଖେ କହୁଥିଲେ କି ବେଳେ ବେଳେ ଅଣ୍ଡା ପାଇଁ ଆପଣଙ୍କୁ ଲୋକ ଭୁଲ ବୁଝୁଛନ୍ତି ବୋଲି, ମୁଁ ଭାବୁଛି ଏ ଭୁଲ ବୁଝାମଣାରେ ଆପଣ ଆଉ ପଡ଼ିବେନି। ଆମେ ସୁଭଦ୍ରାକୁ ପୁଣି ସୁଭଦ୍ରା ପ୍ଲସରେ ଆଣିବା। ସୁଭଦ୍ରା ଗୋଟେ ସରକାରର ଲଗାତାର ପ୍ରକ୍ରିୟା। କୋଟିଏ ହେଇଗଲା ମାନେ ନୁହେଁ ଆମେ କୋଟିଏ ମହିଳାଙ୍କ ହାତ ଛାଡ଼ିଦେବା ବୋଲି। ଆମେ କୋଟିଏ ମହିଳାଙ୍କୁ ପୁଣି ମାର୍ଚ୍ଚ 8ରେ ଗୋଟିଏ କ୍ଲିକରେ ବ୍ରହ୍ମପୁରରେ ଏକା ବେଳକେ 5000 କୋଟି ଟଙ୍କା ଦବା। ସେଦିନ ଇତିହାସ ହବ ଯେ କୌଣସି ରାଜ୍ୟ ସରକାର, ଦେଶରେ କୌଣସି ରାଜ୍ୟ ସରକାର ଏକ ନିର୍ଦ୍ଦିଷ୍ଟ ଆୟୁ ବର୍ଗରେ ଏତେ ମହିଳାଙ୍କୁ କେବେ ହିତାଧିକାରୀ ଭାବେ ବାଛି ପାରିନଥିଲା। ଏତେ କମ ସମୟ ଭିତରେ ତ କେହି ବି ସାହସ କରିନଥିଲେ କି କୋଟିଏ ମହିଳାଙ୍କ ପାଖେ ପହଞ୍ଚିବା ପାଇଁ। ଆପଣମାନଙ୍କର ଉଦ୍ୟମ ଆଜି ଓଡ଼ିଶାକୁ ଭାରତ ବର୍ଷରେ ଏକ ନମ୍ବର ରାଜ୍ୟ କରି ଠିଆ କରିଛି। ତାର ଶ୍ରେୟ ଆମମାନଙ୍କର ନୁହେଁ, ତାର ଶ୍ରେୟ ତୃଣମୂଳ ସ୍ତରରେ କାମ କରୁଥିବା ଲୋକଙ୍କର ଅଳି ଅଝଟ ଗାଳି ସହି ସେମାନଙ୍କୁ ଏ ଯୋଜନାରେ ଯୋଡ଼ିଥିବା ସମସ୍ତ ବନ୍ଧୁମାନଙ୍କୁ ଏ ଶ୍ରେୟ, ସୁଭଦ୍ରାର ଏ କୋଟିକର ଶ୍ରେୟ ଆପଣଙ୍କୁ ହିଁ। ବିକଶିତ ଓଡ଼ିଶା 2036ରେ ହେବ। ଦେଶର ପ୍ରଧାନମନ୍ତ୍ରୀ କହୁଛନ୍ତି 2047 ସୁଦ୍ଧା ବିକଶିତ ଭାରତ ହବ। ବିକଶିତ ଓଡ଼ିଶାର ମୂଳପିଣ୍ଡ ହବ ସୁଭଦ୍ରା। ଏଇଟା ଆମେ ଆଗରୁ କହୁଥିଲେ। ଇଏ ମୂଳପିଣ୍ଡ ହବ ଅର୍ଥନୈତିକ ସ୍ୱାବଲମ୍ବୀ ଓମେନ୍ ଲେଡ୍ ଇକୋନୋମିକୁ ନେଇ। ମହିଳାଙ୍କ ହାତକୁ ପ୍ରତି ବର୍ଷ 10,000 କୋଟିରୁ ଉର୍ଦ୍ଧ୍ୱ ପଇସା ଯିବ। ମହିଳାମାନେ ତାକୁ ନିଜ ଇଚ୍ଛାରେ ସ୍ପେଣ୍ଡ କରିବେ। ଯଦି ଭାବନ୍ତୁ ଥରେ, ଏ ଗ୍ରାମର ଅର୍ଥନୀତି ଯେବେ 10,000 କୋଟି ତାଙ୍କ ଆକାଉଣ୍ଟରେ ଡିପୋଜିଟ ହବ, 10,000 କୋଟିରେ ଏଣ୍ଟରପ୍ରିନରସିପ ଆରମ୍ଭ ହବ। ବ୍ୟାଙ୍କର ଯେମିତି ସୁଭଦ୍ରାକୁ ବିଭିନ୍ନ ମୁଦ୍ରାରେ ଦେଖିବା ପାଇଁ ଆମେ ଯୋଜନା କରିଛେ। ବ୍ୟାଙ୍କ ଲିଙ୍କେଜ କରିବା, ମହିଳାଙ୍କୁ ସ୍ୱାବଲମ୍ବୀ କରିବା। ୱାର୍ଲଡ ସ୍କିଲ୍ ସେଣ୍ଟର ସହିତ କଥା ଅଛି, ସେମାନେ ଆମ ପାଇଁ ସ୍କିଲ୍ ପ୍ରସ୍ତୁତ କରିବେ। ଯାହାଙ୍କ ପାଖେ ସ୍କିଲ୍ ଅଛି, ତାକୁ ଆହୁରି ଅପସ୍କିଲ୍ କରିବାକୁ ପଡ଼ିବ। ଯାହା ପାଖେ ସ୍କିଲ୍ ପୁରୁଣା ହେଇଗଲାଣି, ତାକୁ ରିସ୍କିଲ୍ରେ ଆଣିବାକୁ ପଡ଼ିବ। ଏବଂ ଆଇଆଇଏମ୍ ସମ୍ବଲପୁର ଆର ମାନ ନିର୍ଦ୍ଧାର କରିବ, କ'ଣ କଲେ ଆମ ଉତ୍ପାଦିତ ସାମଗ୍ରୀକୁ ଏକ ବଡ଼ ବଜାର ଦେଇ ହେବ। ଆମେ ଆଜି ଗାଁରେ ସୁଭଦ୍ରା ଶକ୍ତି ମେଳାକୁ ଦେଖୁଛେ ଏବଂ ଲକ୍ଷପତି ଦିଦିର ପ୍ରତି ଜାଗାରେ ଟ୍ରେନିଂ ଦେଖୁଛେ। ଆଗକୁ ଲକ୍ଷପତି ଦିଦିର ପ୍ରତି ଜିଲ୍ଲାରେ ଏକା ଦିନକେ ଆମେ 30ଟି ଜିଲ୍ଲାରେ 30ଟି କର୍ମଶାଳା କରିବା, ଯୋଉଥିରେ ସରକାର ପ୍ରତି ଗାଁରେ 5 ଜଣ ମହିଳାଙ୍କୁ ଲକ୍ଷପତି ଦିଦି କରିବେ। ମୁଁ ଭାବୁଛି ଲକ୍ଷପତି ଦିଦି ଯେବେ ଓଡ଼ିଶାରେ ବନିଯିବେ, ସେବେ ଓଡ଼ିଶାର ଇକୋନୋମିରେ, ଓଡ଼ିଶାର ଅର୍ଥନୈତିକ ସାମାଜିକ ସ୍ଥିତିରେ ମହିଳାଙ୍କର ଯୋଉ ଯୋଗଦାନ ରହିବ, ମହିଳାଙ୍କର ଯୋଉ ଭୂମିକା ରହିବ, ଇଏ ମାର ଭୂମିକା ସମାଜରେ ତୁଲେଇବା ପାଇଁ ମହିଳାମାନେ ପୁରାପୁରି ପ୍ରସ୍ତୁତ ହେବେ। ଇଏ ବିକଶିତ ବା ଉତ୍କର୍ଷ ଓଡ଼ିଶାର ସ୍ୱରୂପକୁ ପ୍ରସ୍ତୁତ କରିବା ପାଇଁ ଆମକୁ ଆହୁରି ପରିଶ୍ରମ ବାକି ଅଛି। ଏବେ